ଆଜି କନ୍ଧପାଲିପଡା ବନ୍ଧ ଭିତରେ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି, ପଡ଼ାବାସୀ ଓ କଂଗ୍ରେସ ଦଳ ପକ୍ଷରୁ ବନ୍ଧର ପୁନଃ ଉଦ୍ଧାରକୁ ନେଇ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଆପଣାଇ ଯାଇଥିବା ଦେଖିବାକୁ ମିଳିଛି। ଏହି ବନ୍ଧର ପାଣି ଉପରେ ତିନୋଟିରୁ ଚାରୋଟି ପଡ଼ାବାସୀ ନିର୍ଭର କରୁଥିବା ବେଳେ ପୂର୍ବରୁ ଏ ବନ୍ଧର ପାଣି ଏତେ ପରିଷ୍କାର ଥିଲା ଯେ ପିଇବା ପାଣି ଭାବେ ଏହି ବନ୍ଧର ପାଣିକୁ ବ୍ୟବହାର କରୁଥିଲେ ଲୋକେ। କିନ୍ତୁ ଏବେ ଏହି ବନ୍ଧକୁ ସିଧାସଳଖ ଡ୍ରେନ୍ ପାଣି ପଶୁଥିବା ବେଳେ ପଙ୍କ, ପଦ୍ମପତ୍ର ତଥା ଅନାବନା ଘାସରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଏ ବନ୍ଧର ଦୁର୍ଗନ୍ଧରେ ଫାଟି ପଡ଼ୁଛି ଅଞ୍ଚଳ। ଏ ବନ୍ଧର ତୁରନ୍ତ ପୁନଃଉଦ୍ଧାର କରାନଗଲେ ଆଗାମୀ ସମୟରେ ଘନଘୋର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୋର ନାଁ ମନୀଷ ମିଶ୍ର, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗୀର।
ଆଜି କନ୍ଧପାଲିପଡା ବନ୍ଧରେ ଆପଣମାନେ ଜଳ ସତ୍ୟାଗ୍ରହ କରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ଦେଖୁନ୍, 2 ମାସ ତଳେ 2 ନମ୍ବର, 3 ନମ୍ବର ୱାର୍ଡ଼ର କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳ ଅଫିସ ଆଗରେ କନପାଲି ବନ୍ଧର ପଙ୍କ ଉଦ୍ଧାର ଲାଗି ଆନ୍ଦୋଳନ କରାଯାଇଥିଲା। ଜିଲ୍ଲାପାଳ, ପୌର ପରିଷଦକେ ଚେତେଇ ଦିଆଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ତାର ପରେ ଦୃଷ୍ଟି ନେଇ ଦେଇ ଇହାଦେ ମୌସୁମୀ ପଳେଇ ଆସିଲାନ। ଏ ପାଣି ଏତେ ଦୂଷିତ ଅଛି ତ ମନୁଷ୍ୟ ତ ମନୁଷ୍ୟ, ଗାଈ ଗୋରୁ ବି ଏଟା ବ୍ୟବହାର ନାଇଁ କରବାର୍। ତ ପଡ଼ାବାସୀ ଯେତେବେଳେ ଦେଖିଲେ ଯେ ପ୍ରଶାସନ ରନ୍ଦିନ ଦେ ଭାଙ୍ଗବା, ତ ଆଜି ପଡ଼ାବାସୀ କ୍ରିୟାନୁଷ୍ଠାନ କମିଟି ଆଜି ଜଳ ସତ୍ୟାଗ୍ରହ କରିଛନ୍। ଆଉ ଜଳ ସତ୍ୟାଗ୍ରହକେ କଂଗ୍ରେସ କମିଟି ସମର୍ଥନ କରୁଛେ। ଆଉ ଏଇ ବନ୍ଦ ନାଇଁ ସେ ଆଉ ବି ବିଭିନ୍ନ ବନ୍ଧମାନଙ୍କର ପଙ୍କ ଉଦ୍ଧାର ଲାଗି କଂଗ୍ରେସ ସବୁବେଳେ ଆନ୍ଦୋଳନ କରୁଛେ। ଆଉ ଯଦି ପଙ୍କ ଉଦ୍ଧାର ନାଇଁ ହୁଏ ବନ୍ଧମାନଙ୍କର, ତାହେଲେ ଆଗକେ ଭୟାବହ ଆନ୍ଦୋଳନ ହେବା।
ମୋର ପରିଚୟ ହଉଛେ ଆରତୀ ପ୍ରୀତି ନାଗ, ୱାର୍ଡ଼ ନମ୍ବର 3।
ଆଜି କନ୍ଧପାଲିପଡ଼ାରେ ମାନେ ବନ୍ଧରେ ଧାରଣା ଦେଇଛନ୍ତି, ଜଳ ସତ୍ୟାଗ୍ରହ କରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ଆପଣମାନେ ଦେଖୁନ୍ ଏ ବନ୍ଧର ପରିସ୍ଥିତି କେନ୍ତା କାଦୁଅ ପଙ୍କନେ ପୁରା ପୁରି ରହିଛେ, ପାନି ଗନ୍ଧେଇ ଯାଉଛେ। ସେଥିର୍ଲାଗି ପୁନରୁଦ୍ଧାର ଲାଗି ଆଜି ଆମେ ଏଇ ସତ୍ୟାଗ୍ରହ କରିଛୁ।
ମୋର୍ ନାଁ ହଉଛେ ରୂପେଶ କୁମାର ନାଥ, କନ୍ଧପାଲିପଡ଼ା 3 ନମ୍ବର ୱାର୍ଡ଼ରୁ ଆସିଛେ।
ଆଜ୍ଞା, ଆଜି ଆପଣମାନେ କନ୍ଧପାଲିପଡା ବନ୍ଧରେ ଜଳ ସତ୍ୟାଗ୍ରହ କରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ମୁଇଁ ତ ଏଇଟା କହବାର୍ ଲାଗି ଚାହୁଁଛେ ଯେ ଏଇଟା ହଉଛେ ବହୁତ ଦିନର ଗୋଟେ ବନ୍ଧ, ଯେନ୍ଥିରେ ଆମର୍ ଅଜା ବୁଆ ସମସ୍ତେ ଗଧାଗୁଧି କରୁଥିଲେ। ସେମାନେ ଆଉ ବର୍ତ୍ତମାନ ନେଇନ। କିନ୍ତୁ ସେ ଟାଇମ୍ରେ ପାଣି ବହୁତ ଭଲ୍ ଥିଲା। କିନ୍ତୁ ଇହାଦେ ଦେଖୁନ୍, ବଡ଼ ବଡ଼ିଆ ଲୋକମାନେ ଆସିକରି ଯେନ୍ ଇ ସାଇଡ଼୍ ସାଇଡ଼୍ରେ ଆମର୍ ଘର ଦ୍ୱାର ବନେଇଦେଲେ, ଦୁକାନ ବଜାର କରିଦେଲେ, ସେନୁ ଯେନ୍ ପାଣି ଆଇକରି ଆମର୍ ଇନେ ମିଶୁଛେ, ଡ୍ରେନ୍ ପାଣି, ସେଟାକେ ପହେଲା ବନ୍ଦ କରାଯାଉ। ଯେହେତୁ ଇନର୍ ପାଣି ବହୁତ ମଇଲା ହେଇଯାଉଛି। ଏଇଟା ହଉଛେ କନ୍ଦପାଲି ବନ୍ଧ, ଆଉ ଏଇଟା ବହୁତ ଦିନର ଗୋଟେ ବନ୍ଧ, ଯେନ୍ଟାକି ଇନେ ଆମେ ଇନର୍ ପାଏନ୍କେ ନେଇକରି ଆମେ ଘରେ ରାନ୍ଧି କରି ବି ଖାଇ ପାରୁଥିନୁ। କିନ୍ତୁ ଏଛିନ୍ ଏନ୍ତା ହେଇଛେ ଯେ ମୁଇଁ ପାଏନ୍ ଭିତରକେ ଯାଇକରି ବାହାରିଲି ଯେତେବେଲେ ମୋର୍ ଗୋଡ଼ ହାତ ଖୁଜାବାକେ ଲାଗୁଛେ। ମୁହେଁ ଟିକେ ପାଣି ମାରି ଦେଖିଲି ଯେ ପୁରା ଗନ୍ଧୁଛେ ତାମାନେ ପାଣି। ଆଉ ଗଧା ଗୁଧି ବି ଇନେ ନେଇ କରି ହୁଏ, ଆଉ ପଶୁ ବି ଇନର୍ ପାଏନ୍କେ ନେଇ ପିଏ।
ସାର୍, ଆପଣମାନେ ଆଜି ଦାବି କରୁଛନ୍ତି, ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଦାବି ଯଦି ପୂରଣ ନାଇଁ ହେବା, ଆମେ ତ ଚାହୁଁଛୁ ସମସ୍ତେ ଗ୍ରାମବାସୀ ଯେ ଦାବି ପୂରଣ କରାଯାଉ, ଆଉ ଆମର କନ୍ଦପାଲି ବନ୍ଧକେ ସୌନ୍ଦର୍ଯ୍ୟକରଣ କରାଯାଉ, ଇନର୍ ପାହାଚ ବନାଯାଉ, ଇନର୍ ପଙ୍କ ଉଦ୍ଧାର କରାଯାଉ। କିନ୍ତୁ କେବେ ହେଇ ନାଇଁ ପାରୁଛି, ଯେହେତୁ ପୌର ପ୍ରଶାସନର କୌଣସି ଆଖି ବା ନଜର ଇନେ ନାଇଁ ପଡ଼ବାର୍। କିନ୍ତୁ ଅନ୍ୟ ବନ୍ଧମାନକେ ପଡ଼ୁଛେ, କିନ୍ତୁ କନ୍ଦପାଲି ବନ୍ଧ ଆର୍ ତାଲପାଲି ବନ୍ଧରେ ନାଇଁ ପଡ଼ବାର୍।
আমার ଦାବି ନ୍ୟାଯ୍ୟ ଦାବି, ବଲାଙ୍ଗୀର ପ୍ରଶାସନ ମାନି ନିଅ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।
Hello everyone, I am Rabia Hassan, an ex-student of CNC Balangir, currently pursuing CA. I am here to share with you my experience with CNC. Although half of my academic session went in online mode, I will always be grateful to my teachers for their rigorous support and guidance, which helped me in securing a good rank in the university exams. There are many opportunities which CNC provides, like debates, seminars, business quiz, food fest and sports, which help in building one's confidence and increasing knowledge. It also helps in learning teamwork and bonding well with their batchmates and create memory for a lifetime. So overall, CNC provides a platform where one can excel in many ways along with academics. So thank you for listening.